ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବନ୍ୟାଞ୍ଚଳ ପରିଦର୍ଶନ। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାଜ୍ୟର ପ୍ରମୁଖ ନଦୀମାନଙ୍କରେ ଉପୁଜିଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ନଦୀ ବନ୍ୟା ପାଇଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଏନେଇ ପ୍ରଦେଶ କଂଗ୍ରେସ ମୁଖ୍ୟ ସଚେତକ ତାରା ବାହିନୀପତି, ପୂର୍ବତନ ସଭାପତି ଜୟଦେବ ଜେନା, ବାଲେଶ୍ୱର ସାଂସଦୀୟ କ୍ଷେତ୍ର ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ, ଭୋଗରାଇ ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ବାଲିଆପାଳ ବ୍ଲକ ଅଧ୍ୟକ୍ଷ ଜୀବନ ନାୟକ, ପୂର୍ବତନ ପିସିସି ସମ୍ପାଦକ ସଞ୍ଜୀବ ଗିରିଙ୍କ ସହିତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଜୀବନ ଦାସ, ମଧୁପୁରା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ମୁରଲୀମୋହନ ସାହୁ, ସୁରେଶ ସେନାପତି, ଦେବ କୁମାର ଦେ, ବିଜୟ ଗିରି ପ୍ରମୁଖ ଏକ ପ୍ରତିନିଧି ଦଳ କାଠ ଡଙ୍ଗାରେ ବାଲିଆପାଳ ବିଭିନ୍ନ ତଳିଆ ଅଞ୍ଚଳ ବିଷ୍ଣୁପୁର, ରସଲପୁର ବୁଲି ଦେଖିବା ସହିତ ବନ୍ୟାଞ୍ଚଳ ପରିଦର୍ଶନ ପରେ ନୟାବାଳି ହନୁମାନ ମନ୍ଦିର ସମ୍ମୁଖରେ ଏକ ସାଧାରଣ ସଭା ଆୟୋଜନ କରି ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ସୁବର୍ଣ୍ଣରେଖା ନଦୀ କ୍ରମଶଃ ପୋତି ହୋଇଯାଇଛି, ଯାହା ପାଇଁ ପାଣି ସଠିକ୍ ଭାବେ ନଦୀରୁ ନିଷ୍କାସନ ହୋଇନପାରିବାରୁ ବନ୍ୟା ପରିସ୍ଥିତି ଉପୁଜୁଛି। ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଆଜି ପର୍ଯ୍ୟନ୍ତ କ'ଣ ପାଇଁ କାର୍ଯ୍ୟକାରୀ ହୋଇପାରିନାହିଁ, ସେ ବିଷୟରେ ଅନୁଧ୍ୟାନ କରି ଉକ୍ତ ସଂସ୍କାରକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ତାର ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ବନ୍ୟା ତଦାରଖ କମିଟି ସଭାପତି ନରସିଂହ ମିଶ୍ରଙ୍କୁ ପ୍ରଦାନ କରାଯିବା ସହ ତାର ଏକ ନକଲ କେନ୍ଦ୍ର କମିଟିକୁ ପଠାଯିବାର ସୂଚନା ଦେଇଛନ୍ତି ନେତୃତ୍ୱ ମଣ୍ଡଳୀ। ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହେଲେ ସମସ୍ୟାର ସମାଧାନ ହୋଇପାରନ୍ତା। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବା ତୁରନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା ସହିତ ବନ୍ୟା ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।